ତାଲିମ ଅନୁଷ୍ଠାନ ଢେଙ୍କାନାଳରେ। ତ ଆଜି ଯେଉଁ ପ୍ରୋଗ୍ରାମଟା ଇନିସିଏଟ୍ କରାଯାଇଛି, ସେଇଟା ହେଉଛି ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ମାନଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ। ତ ମୋ ସହିତ ଢେଙ୍କାନାଳର ଡିଫରେଣ୍ଟ ସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ମାନେ ଅଛନ୍ତି। ତ ତାଙ୍କର ପରିଚୟ ଜାଣିବା ଆଉ ସେ କେଉଁ ସ୍କୁଲକୁ ପ୍ରେଜେଣ୍ଟ କରୁଛନ୍ତି ଆଉ ଆଜି ଯେଉଁ ପ୍ରୋଗ୍ରାମଟା ଆରେଞ୍ଜ କରାଗଲା ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଢେଙ୍କାନାଳରେ, ସେ ବିଷୟରେ କ'ଣ କହିବେ?
ମୁଁ ଜୋରନ୍ଦା ହାଇସ୍କୁଲର ଆସିଷ୍ଟାଣ୍ଟ ଟିଚର ହିସାବରେ କାର୍ଯ୍ୟରତ। ବର୍ତ୍ତମାନର ଆଜିର ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମଟା ହେଇଛି, ଓରିଏଣ୍ଟେସନ୍ ପ୍ରୋଗ୍ରାମ, ବର୍ତ୍ତମାନର ରିସେଣ୍ଟ ଏରା ପାଇଁ ଏଇଟା ସବୁଠାରୁ ସରକାରଙ୍କର ଅଭିନବ ପ୍ରୟାସ ବେକାରୀ ସମସ୍ୟା ଆମ ଦେଶରୁ କମେଇବା ପାଇଁ। ଆଉ ଏଇ ଯେଉଁ ତାଲିମ କେନ୍ଦ୍ରରେ ସମସ୍ତ ଫ୍ୟାକଲ୍ଟି ମେମ୍ବର କାର୍ଯ୍ୟ କରୁଛନ୍ତି, ଏଇ ଓରିଏଣ୍ଟେସନରେ ଯେଉଁମାନେ ଦେଇଛନ୍ତି, ତାଙ୍କର ସ୍ପିଚ୍ ଦେଇଛନ୍ତି, କିଛିଟା କହିଛନ୍ତି, ଆମକୁ ବୁଝେଇଛନ୍ତି, କନଭିନ୍ସ କରିଛନ୍ତି କୌଣସି ବିଷୟରେ, ସେଠାରେ ଆମେମାନେ ସବୁ ବୁଝିପାରିଛୁ ଏବଂ ଆମେମାନେ ତାଙ୍କର ପ୍ରାକ୍ଟିକାଲି ସବୁ ଜିନିଷ ପିଲାଙ୍କ ମାଧ୍ୟମରେ ଆମେ ବୁଝିପାରିଛୁ। ମୁଁ ଭାବୁଛି ଆଜିର ଓରିଏଣ୍ଟେସନ୍ ଆଜି ସକ୍ସେସଫୁଲ୍ ହେଇଛି। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ୍। ତ ବର୍ତ୍ତମାନ ମୋ ସହିତ ଅଛନ୍ତି ଲିଙ୍ଗରାଜ ବେହେରା। ସେ ହେଉଛନ୍ତି କଙ୍କଡ଼ାହାଟ ହାଇସ୍କୁଲ, କଙ୍କଡ଼ାହାଟ ଜିପି ହାଇସ୍କୁଲର ହେଡ଼ମାଷ୍ଟର। ତ ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜିର ଯେଉଁ ପ୍ରୋଗ୍ରାମକୁ ନେଇକି କ'ଣ ମତ ରଖିବେ? ସାର୍, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଆଜି ଯେଉଁ ପ୍ରୋଗ୍ରାମକୁ ନେଇ କ'ଣ ମତ?
ମୁଁ ଲିଙ୍ଗରାଜ। ଆଜି ଯେଉଁ ଇଏ ହେଲା, ଆମର ଯେଉଁ ପ୍ରୋଗ୍ରାମ୍ କରାହେଲା, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ପ୍ରୋଗ୍ରାମ୍। ଏଥିରେ ନିଶ୍ଚିତ ଭାବରେ ଆମ ଶିକ୍ଷକମାନେ କିଛି କିଛି ଆମେ ଜାଣିପାରିଲୁ। ଆମ ପିଲାମାନଙ୍କୁ ମଧ୍ୟ ଏଇ ମାଧ୍ୟମରେ ଆମ ପିଲାମାନଙ୍କୁ କିଛି ଜଣେଇବୁ। ଆଉ ଏଥିରେ ପିଲାମାନଙ୍କ ନିଶ୍ଚିତ ଭାବରେ ବେକାରୀ ଦୂରୀକରଣ ହେବ। ଇଏ ଆମ ସରକାରଙ୍କୁ ମଧ୍ୟ କିଛି ଉପଯୋଗ କରିବ। ପିଲାମାନଙ୍କର ନିଶ୍ଚିତ ଭାବରେ ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି। ଆଉ ନିଶ୍ଚିତ ଭାବରେ ଗୋଟେ ସରକାର ଗୋଟେ ପ୍ରୟାସ ପ୍ରୋଗ୍ରାମ୍, ଭଲ ପ୍ରୋଗ୍ରାମ୍। ଏମିତି ପ୍ରୋଗ୍ରାମ୍ ଏମିତି ସଦାବେଳେ ହେଲେ ମଧ୍ୟ ଆହୁରି ମଧ୍ୟ ଡେଭଲପ୍ ହେଇପାରିବ। ଆଉ ପ୍ରତିବର୍ଷ ପିଲାମାନେ ମଧ୍ୟ ଧୀରେ ଧୀରେ ଆଗେଇ ଚାଲିବେ।
ତ ୟା ଦ୍ୱାରା ଆପଣଙ୍କ ଛାତ୍ରଛାତ୍ରୀମାନେ କିଛି ଉପକୃତ ହେବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମ ଛାତ୍ରଛାତ୍ରୀ ଉପକୃତ ହେବେ। କାରଣ ଆମ ବିଦ୍ୟାଳୟକୁ ଯେତେବେଳେ ଯାଆନ୍ତି, ଆମର ଟ୍ରେନିଂ ଯାଆନ୍ତି, ପିଲାମାନେ ମଧ୍ୟ ଆମକୁ କହନ୍ତି, "ସାର୍, ବହୁତ ଭଲ ଲାଗୁଛି ଆଉ ଆମେ ମଧ୍ୟ ଏଇ ଟ୍ରେନ୍ ଯିବୁ" ଗୋଟେ।
ଷ୍ଟାର୍ଟ। ତ ମୋ ସହିତ ଏବେ ଆଉ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ତ ତାଙ୍କର ପ୍ରତିକ୍ରିୟା ନେବା। ଆଜିର ଯେଉଁ ପ୍ରୋଗ୍ରାମଟି କରାଯାଇଛି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ, ତ ତାଙ୍କର ମତ କ'ଣ ୟା ଉପରେ, ତ ଜାଣିବା। ଚାଲନ୍ତୁ ମ୍ୟାଡ଼ାମଙ୍କୁ ଶୁଣିବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ତୃପ୍ତିମୟୀ ସାହୁ। ମହିମା ଗାର୍ଲସ ହାଇସ୍କୁଲ ଜୋରନ୍ଦା ସାଇନ୍ସ teacher ହିସାବରେ ମୁଁ କାର୍ଯ୍ୟରତ। ତ ଆଜିର ଏଇ ପ୍ରୋଗ୍ରାମଟି ବହୁତ ସକ୍ସେସଫୁଲ୍ ହେଇଛି ମୋ ମତରେ। ତ ପିଲାମାନେ ତାଙ୍କର ନିଜର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଏଇଟା ଗୋଟେ ଉପଯୁକ୍ତ। ଏସବୁ ସବଜେକ୍ଟରେ ଆମେ ପଢ଼ଉଛୁ, ପଢ଼େଇବା ସହିତ ଯଦି ପ୍ରାକ୍ଟିକାଲି ସେମାନେ କରିବେ, ତାହେଲେ ପିଲାମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟରଟା ବହୁତ ଭଲ ଭାବରେ ହେଇପାରିବ ବୋଲି ମୁଁ ଭାବୁଛି।
ଧନ୍ୟବାଦ ମ୍ୟାଡ଼ାମ।